ସଂଶ୍ଳିଷ୍ଟ ରହିଛନ୍ତି। ଆଦିବାସୀଙ୍କ ଦେବତା, ତେଣୁ ଜଗନ୍ନାଥ ତାହା ପ୍ରମାଣିତ କରିଛନ୍ତି। କି ଆନନ୍ଦ ଦେଖନ୍ତୁ ଭକ୍ତମାନଙ୍କ। ଥରୁଟିଏ ଉଚ୍ଚାରଣ କରିଦେଲେ ଜଗନ୍ନାଥଙ୍କ ନାମକୁ ଯେ ଯେଉଁ ଏ ଆନନ୍ଦର ସୀମାହୀନ ଆନନ୍ଦ ପ୍ରାପ୍ତ ହେଉଛନ୍ତି, ସେ ହିଁ ତାଙ୍କର ଦିନର ମୂଲ ଦେଇଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ସମସ୍ତଙ୍କୁ ଦାନ ଦିଅନ୍ତି, ମହାପ୍ରଭୁ ସମସ୍ତଙ୍କୁ ପ୍ରଦାନ କରନ୍ତି। ଚୁନରା ସେବକ ଏପଟେ ଅକ୍ଷୟ ଦଣ୍ଡ ପ୍ରଣାମରେ ରହିଗଲେ। ଭକ୍ତମାନଙ୍କର ଯେଉଁମାନେ ବି ଦୁଃଖରେ ଅଛନ୍ତି, ଦୁଃଖୀ ଯିଏ ଆସିଛି ଜଣାଉଛନ୍ତି, ତାଙ୍କ କଥା ବି ସେବକ କହିଥାନ୍ତି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ପରିବର୍ତ୍ତନ ହେଇଥାଏ ଧ୍ୱଜା, ନିଜର ଭକ୍ତିଭାବକୁ ପ୍ରଦର୍ଶିତ କରିବା ସହିତ ଜଗତବାସୀଙ୍କର କଲ୍ୟାଣ କର ହେ କଲ୍ୟାଣମୟ ଠାକୁର। କାରଣ ବିଶ୍ୱ କଲ୍ୟାଣ କରିଥାନ୍ତି କିଏ? ବିଶ୍ୱ ବନ୍ଧୁ ଇଏ, ବିଶ୍ୱପତି, ସାରା ବିଶ୍ୱକୁ କଲ୍ୟାଣ କରିଥାନ୍ତି। ସୁନ୍ଦର ଭାବରେ ପତାକାକୁ ସେ ଅକ୍ଷୟ ଦଣ୍ଡ ଆଘ ସେ ଖୋଲି ତାଙ୍କର ପତିତ ପାବନକୁ ହସ୍ତ ନିକଟକୁ, ହାତ ନିକଟକୁ ଆଣିବେ। ଆସି ଯାଇଛି ବର୍ତ୍ତମାନ। ପତାକା ନ ହଲଉଣୁ, ପତାକା ଉଲାଗି ନ ହଉଣୁ ଭକ୍ତମାନଙ୍କର ଅସ୍ଥିରତା ଦେଖନ୍ତୁ। ଶରୀର ସ୍ଥିର, ମନ ଅସ୍ଥିର। ଏ ମନ ଅସ୍ଥିର କେବଳ ଏଇ ପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁଙ୍କ ପାଇଁ ମନ ଅସ୍ଥିର, ମନ ବ୍ୟାକୁଳ। ତେଣୁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ଚିନ୍ତାଶୀଳ ହେଇ ଅଛନ୍ତି। କେହି ଆଖି ପକେଇବାର ସମ୍ଭାବନା ନାହିଁ। କି କାନ୍ଦିକି ଆଖିର ଲୁହରେ ପ୍ରଭୁଙ୍କର ପାଦକୁ ଧୋଇବାର ବ୍ୟସ୍ତ, କିଏ ସମର୍ପିତ ହେଇଯାଇଛନ୍ତି ହୃଦୟ ସହିତ ପ୍ରଭୁଙ୍କୁ, କିଏ କୌଣସି ଶବ୍ଦ ନ କହି ପ୍ରଭୁଙ୍କର ଏ ନୀଳଚକ୍ର ଦର୍ଶନ ବା ପତିତପାବନ ଦର୍ଶନରେ ସ୍ତମ୍ଭୀଭୂତ ହେଇଯାଆନ୍ତି। ବିବିଧ ପ୍ରକାର ଭାବ ଉତ୍ପନ୍ନ ହୋଇଥାଏ ଏହି ସମୟରେ। ପତିତପାବନ ବାନା ତ ପରିବର୍ତ୍ତନ କରିବାରେ ନିମଗ୍ନ ରହିଛନ୍ତି ସେଇ ଧ୍ୱଜାବନ୍ଧା ସେବକ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଶୂଦ୍ର ସେବକ। କାରଣ ଏଭଳି ବୈଚିତ୍ରମୟ ଲୀଳା ମହାପ୍ରଭୁ କରୁଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ଅନ୍ୟତ୍ର କୌଣସି ମନ୍ଦିରରେ ଦେଖିବେ ନାହିଁ। ଯେଉଁଠି ବ୍ରାହ୍ମଣ ସେବକ ତାଙ୍କର ସେବାରେ ରହିଛନ୍ତି, କ୍ଷତ୍ରିୟ ସେବକ ତାଙ୍କର ସେବାରେ ରହିଛନ୍ତି, ଶୂଦ୍ର ସେବକ ତାଙ୍କର ସେବାରେ ରହିଛନ୍ତି ଏବଂ ବୈଶ୍ୟ ସେବକ ତାଙ୍କର ସେବାରେ ମଧ୍ୟ ରହିଛନ୍ତି। ଚାରି ଯୁଗର ଲୀଳାକୁ ଚତୁର୍ଦ୍ଧା ମୂର୍ତ୍ତି ଯେଭଳି ଭାବରେ ପ୍ରତି ଯୁଗର ଲୀଳାକୁ ମହାପ୍ରଭୁ ଅବତାରୀ ସ୍ୱରୂପରେ କରିଥାନ୍ତି। ଆଜି ବି ଗୋଟିଏ ଲାଲି ରଙ୍ଗର ପତାକାଟିଏ ଧ୍ୱଜାବନ୍ଧା ସେବକ ମହାପ୍ରଭୁଙ୍କର ଆଜ୍ଞାରେ ନେଇଛନ୍ତି ଏବଂ ତାହା ବ୍ରହ୍ମଦଣ୍ଡର ଶୀର୍ଷ ଭାଗରେ ସ୍ଥାନିତ କରିସାରିଛନ୍ତି। ଅଗ୍ରଭାଗକୁ ପୁନଶ୍ଚ ଆଉଥରେ ଆଉ ଗୋଟିଏ ପତାକା ଦ୍ୱାରା ସେ ବାନ୍ଧିବେ। ସମ୍ଭବତଃ ପବନରେ ଉଡ଼ି ନଯାଉ ଏ ଭାବନାକୁ ରଖି, କାରଣ କାଲି ପର୍ଯ୍ୟନ୍ତ ଏ ପତାକା ରହିବ। ସେ ଧ୍ୱଜା ଉଡ଼ିବ। ଧ୍ୱଜା ଉଡ଼େଇବା ପାଇଁ ମହାପ୍ରଭୁ ନୀଳଚକ୍ରରେ ହିଁ ଏ ଧ୍ୱଜାବନ୍ଧା ସେବାକୁ ସୃଷ୍ଟି କରିଛନ୍ତି। ପ୍ରତିଦିନ ଭକ୍ତ ମୋର ଆସିବେ, ଧ୍ୱଜାବନ୍ଧା ଦର୍ଶନ କରିବେ। ଧ୍ୱଜା ଦର୍ଶନ କରି ସିଏ ଅପରନ୍ତୁ ଆନନ୍ଦ ପାଇବେ। ଏମିତି ମନ୍ଦିର, ଏମିତି ଠାକୁର ଦେଖିଛନ୍ତି? ଏ କ୍ଷେତ୍ରକୁ ଯୋଉ କୁହନ୍ତି ସମସ୍ତେ, ଏ କ୍ଷେତ୍ରକୁ ଆସିଗଲେ ଆନନ୍ଦ ଲାଗେ। ତେଣୁ ଏଠି ଯୋଉ ସ୍ଥାନକୁ ଯିବେ, ପ୍ରତି କୋଣ ଅନୁକୋଣ, ପ୍ରତି ଧୂଳିକଣା ପବନରେ ମଧ୍ୟ ଭରି ରହିଛି ଏଠି ଭକ୍ତି ଏବଂ ଆନନ୍ଦ। ପୁରୀର ପବନ ଶରୀର ସ୍ପର୍ଶର ଯୋଉ ଅନୁଭବ ଅନ୍ୟତ୍ର ନଥାଏ। ଅନେକ ଦାଣ୍ଡରେ ଆପଣ ଆସିଥିବେ, ପ୍ରତ୍ୟେକ ଦାଣ୍ଡ, ପ୍ରତ୍ୟେକ ପଥ ରହିଛି, ଅନେକ ପଥ ରହିଛି, କିନ୍ତୁ ପ୍ରଭୁଙ୍କର ଇଏ ବଡ଼ ଦାଣ୍ଡ ଜଗନ୍ନାଥଙ୍କ ଦାଣ୍ଡ ବୋଲି କୁହାଯାଏ। ଇଏ ଦେବ ଦାଣ୍ଡ ବୋଲି କୁହାଯାଏ, ଦେବତାଙ୍କର ଦାଣ୍ଡ ଇଏ। ଦେବତାମାନେ ଏଠି ଚଳପ୍ରଚଳ କରନ୍ତି, ସାଧୁସନ୍ତମାନେ ଏଠି ଚଳପ୍ରଚଳ କରନ୍ତି। ଏ ପଥ, ଏ ସଡ଼କ, ଏ ସ୍ଥାନ ଅତ୍ୟନ୍ତ ଦୁର୍ଲଭ ହେଇଥାଏ। ତେଣୁ ଏ ପଥର ମହିମା, ଏ ଦାଣ୍ଡର ମହିମା ମାହାତ୍ମ୍ୟ ଅନେକ ରହିଥାଏ। ଏ କଥାକୁ ସାଧାରଣ ଭକ୍ତଟିଏ ମଧ୍ୟ ଜାଣିପାରିଥାଏ। ଜଣାନ୍ତି କିଏ ନା ପ୍ରଭୁ। ଜାଣିବାର ଶକ୍ତି ପ୍ରଭୁ ଦିଅନ୍ତି। ମାଗିବେ ଆପଣ, ପ୍ରଭୁ ଜାଣିବାକୁ ଜିଜ୍ଞାସୁ ଯେତେବେଳେ ହେବେ ପ୍ରଭୁ ଜଣେଇବେ। ସବୁ ପ୍ରତ୍ୟେକ କ୍ଷେତ୍ରରେ ଜାଣିବାକୁ ଚେଷ୍ଟା କଲେ ପ୍ରଭୁ ହିଁ ଅଛନ୍ତି ଜଣେଇବା ପାଇଁ।